ଭରତପୁର ଥାନା ବିବାଦ ମାମଲା, କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ। ଏହାର ପର୍ଦ୍ଦାଫାଶ କରିବାକୁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ ୫ ପୋଲିସ କର୍ମଚାରୀ ଦେବେ ମିଛଧରା ପରୀକ୍ଷା। ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରକୁ ଗଲା କ୍ରାଇମବ୍ରାଞ୍ଚ ଟିମ୍। ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଲା ୩ ଜଣିଆ ଟିମ୍। ଆସନ୍ତାକାଲି ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯିବ। ବାକି ୪ ପୋଲିସର ପଲିଗ୍ରାଫ ଟେଷ୍ଟ ହେବ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କଠାରୁ ଘଟଣା ଦିନର ସତ ଆଦାୟ କରାଯିବ। ଏମାନଙ୍କ ଛଡ଼ା ଅନ୍ୟ ଜଣେ ପୋଲିସ ଏସ୍ଆଇ ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ୫ ଜଣ ପୋଲିସ ଅଫିସର ଆଉ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯାଇଛନ୍ତି। ଘଟଣା ଦିନ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନା ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିବା ବେଳେ କିଏ ସତ କହୁଛି ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି।